ମିଜୋରାମର ଆଇଜୋଲ ଜିଲ୍ଲାରେ ଘଟିଲା ଭୟଙ୍କର ଭୂସ୍ଖଳନ। ଲଗାତାର ବର୍ଷା ଯୋଗୁଁ ଭୁଶୁଡ଼ିଗଲା ପଥର ଖଣି। ଆଉ ଏଥିରେ 10 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ନିଖୋଜ ଅଛନ୍ତି। ଲଗାତାର ବର୍ଷା ଯୋଗୁଁ ଆଇଜୋଲ ସହରର ଦକ୍ଷିଣ ବାହ୍ୟ ଅଞ୍ଚଳରେ ଥିବା ମେଲଥମ୍ ଓ ହିଲମେନ୍ ମଧ୍ୟରେ ଏହି ଅଘଟଣ ଘଟିଛି। ପଥର ଖଣିରେ ଭୂସ୍ଖଳନ ପରେ ମାଟି ତଳୁ 10 ଜଣଙ୍କ ମୃତଦେହ ଉଦ୍ଧାର ହୋଇଛି। ତେବେ 2 ଜଣ ଜୀବନ୍ତ ଉଦ୍ଧାର ହୋଇଥିବା ଜଣାପଡ଼ିଛି। ସମସ୍ତ ମୃତକ ଶ୍ରମିକ ବୋଲି ସୂଚନା ମିଳିଛି। ଏବେ ବି ଅନେକ ଲୋକ ମାଟି ତଳେ ଦବି ରହିଥିବା ଶୁଣିବାକୁ ମିଳୁଛି। ତେବେ ସେମାନଙ୍କୁ ବାହାରକୁ ଆଣିବା ପାଇଁ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ପୋଲିସ କହିଛି। ସମଗ୍ର ଅଞ୍ଚଳରେ ପ୍ରବଳ ବର୍ଷା ଲାଗି ରହିଥିବା ଯୋଗୁଁ ଉଦ୍ଧାର କାର୍ଯ୍ୟରେ ବାଧାପ୍ରାପ୍ତ ହେଉଛି। ଆଉ ଏହି ଭୟଙ୍କର ଭୂସ୍ଖଳନରେ 10 ଜଣଙ୍କର ଜୀବନ ଚାଲିଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।